ମାଟ୍ରିକ ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ମାଧ୍ୟମିକ ଶିକ୍ଷା ପରିଷଦ। ଗାଇଡଲାଇନ୍ ଭିତରେ ଶାନ୍ତି ଶୃଙ୍ଖଳା ପରୀକ୍ଷା ସହ କୋଶ୍ଚେନ୍ ଲିକ୍ ରୋକିବା ଉପରେ ଫୋକସ୍। ପ୍ରଶ୍ନପତ୍ର ନେଉଥିବା ଗାଡ଼ିରେ ଲାଗିବ ଜିପିଏସ୍। 332 ନୋଡାଲ ସେଣ୍ଟରରେ ରହିବ ସିସିଟିଭିର କଡ଼ା ପ୍ରହରା। ଆସନ୍ତା 19ରୁ ମାର୍ଚ୍ଚ 2 ଯାଏଁ ପରୀକ୍ଷା ଦେବେ ପିଲା। ତାମିଲନାଡୁରେ ବନ୍ଦୀ 3 ଓଡ଼ିଆ ଦାଦନ ଶ୍ରମିକ। ଘରକୁ ନ ଛାଡ଼ି ସର୍ଦ୍ଦାର ବନ୍ଦୀ କରି ରଖିଥିବା ଅଭିଯୋଗ। 3 ଦାଦନ ଗଞ୍ଜାମ ବି ତୁରୁବୁଡ଼ି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗାଁ ରହିଥିବା ସୂଚନା। ମାଡ଼ ମରାଯିବା ସହ ଖାଇବାକୁ ଦିଆଯାଉନଥିବା ଅଭିଯୋଗ। ଥାନାରେ ଏତଲା ପରେ ତାମିଲନାଡୁ ଗଲା ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍। ପୁଣି ବଡ଼ବଡ଼ିଆଙ୍କ ଗାଡ଼ି ଧକ୍କାରେ ଗୁରୁତର ଗରିବ। ଉତ୍ତରପ୍ରଦେଶ କାନପୁରରେ ସାମ୍ନାକୁ ଆସିଲା ହିଟ୍ ଆଣ୍ଡ ରନ୍ ମାମଲା। ପଥଚାରୀଙ୍କୁ ଧକ୍କା ଦେଲା 10 କୋଟି ଟଙ୍କା ମୂଲ୍ୟର ଲମ୍ବରଗିନି କାର୍। 6 ଗୁରୁତର। ଟୋବାକୋ କମ୍ପାନୀ ମାଲିକଙ୍କ ପୁଅ ଗାଡ଼ି ଚଳାଉଥିବା ଅଭିଯୋଗ। ମାମଲା ରୁଜୁ କରି କାନପୁର ପୋଲିସର ତନାଘନା। ରାଜଧାନୀ ଦୁର୍ଘଟଣା ସହ ହତ୍ୟାକାଣ୍ଡ ଘଟଣାରେ ବଡ଼ ଟୁଇଷ୍ଟ। ଲଭ୍ ଆଙ୍ଗେଲ ଆସିବା ପରେ ସମସ୍ତେ ସ୍ତବ୍ଧ। ପୂର୍ବ ପ୍ରେମ ସମ୍ପର୍କ ଜାଣିଦେବାରୁ ପ୍ରେମିକର ତଣ୍ଟି କାଟି ହତ୍ୟା କଲା ପ୍ରେମିକା। ମୃତକ ଚଳାଉଥିବା ଟ୍ୟାକ୍ସି ନେଇଯିବା ବେଳେ ଶିଶୁ ଭବନ ଛକରେ ଦୁର୍ଘଟଣାର ଶିକାର ହେଲା କାର୍। ଲିଙ୍ଗରାଜ ମନ୍ଦିରରେ ଜାଗର ପ୍ରସ୍ତୁତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ଆଲୋଚନା। ଶୃଙ୍ଖଳିତ ଦର୍ଶନ ସହ ଫୋକସରେ ରହିଛି ସଠିକ୍ ସମୟରେ ନୀତିକାନ୍ତି ସମ୍ପନ୍ନ। ଭୁବନେଶ୍ୱର ମେୟରଙ୍କ ସମେତ ଏକାମ୍ର ବିଧାୟକ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହେଲା ଆଲୋଚନା। ପୁଣି ମଇଦାନକୁ ଓହ୍ଲାଇବେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। କହିଲେ, ମୁଁ ଛାଡ଼ି ଦେଇଥିବାରୁ ଜଟଣୀରେ ଜିତି ପାରିଲାନି କଂଗ୍ରେସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।